ନମସ୍କାର, ମନୋରମା ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଫୁଲକୋବି ପକୁଡ଼ି ବନେଇବି, ଖାଇବାକୁ ବହୁତ ଭଲ ଲାଗିବ। ଏ ଫୁଲକୋବି ପକୁଡ଼ିଟି ଆପଣମାନଙ୍କୁ ଭଲ ଲାଗିଲେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏବେ ମୁଁ ଫୁଲକୋବିକି ଗୋଟିଏ ବେଲାକୁ ବାହାର କରିନେଉଛି। ସେଥିରେ ହଳଦୀ ଗୁଣ୍ଡ ନେଇଯାଉଛି ଆଉ ଲୁଣ ନେଇଗଲି। ଆଉ ଲୁଣ ହଳଦୀରେ ଗୋଳେଇ ନେଲି। ଏବେ ସେଥିରେ ମୁଁ କଞ୍ଚା ଲଙ୍କା ନେଇଗଲି ଛୋଟ ଛୋଟ ପିସ୍ କରିକି, ଆଉ ଧଣିଆ ପତ୍ର, ଗରମ ମସଲା, ଜୀରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧଣିଆ ଗୁଣ୍ଡ ଆଉ ବେସନ ନେଇଗଲି। ଏବେ ଦେଖନ୍ତୁ, ତାକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଟିକେ ପାଣି ନେଉଛି, ଖାଲି ଅଳ୍ପ ପାଣି। ମୁଁ ଏବେ ଦେଖନ୍ତୁ, ମୁଁ ବେସନ ନେଇକି ଭଲ ଭାବରେ ତାକୁ ଗୋଳେଇ ନେଇଛି। ମୋର ପକୁଡ଼ି ଅନୁପାତର ଯେମିତି ଦରକାର ବେସନ, ସେତିକି ମୁଁ ବେସନ ନେଇଛି। ଏବେ ଆମେ ତେଲ ଗରମ କରିକି ପକୁଡ଼ି ଛାଣି ନେବା। ଏବେ ଦେଖନ୍ତୁ, ତେଲଟି ମୋର ଗରମ ହେଇଗଲାଣି। ଏ ଫୁଲକୋବିକି ବେସନରେ ଗୋଳେଇକି ରଖିଛି ଯେଉଁ, ତାକୁ ଏଥିରେ ପକାଇ ନେଉଛି। ନଉଟି ନେବା ଆସ୍ତେ ଆସ୍ତେ। ଏ ଫୁଲକୋବିଟି ସିଝିବା ପର୍ଯ୍ୟନ୍ତ ତାକୁ ତେଲରେ ଏପଟ ସେପଟ କରୁଥିବେ, ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। ଆଉ ମଝିରେ ମଝିରେ ଟିକେ ଆଞ୍ଚଟା କମେଇ ନେଉଥିବେ, ନହେଲେ ପୋଡ଼ିଯିବ, ସିଝିବନି। ଟିକେ ଧୀରା ଜାଳ ମଝିରେ ମଝିରେ କମ୍ କରିନେଉଥିବେ। ଏବେ ଦେଖନ୍ତୁ, ମୋର ଫୁଲକୋବିଟା ସିଝିଗଲାଣି ଆଉ ତାର ବ୍ରାଉନ୍ କଲର୍ ବି ଆସିଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ପକୁଡ଼ିଟି ହେଇଛି। ଏବେ ମୁଁ ବାହାର କରିନେଉଛି। ଆଉ ଥରେ ବି ମୁଁ ଏମିତି ପକେଇ ନେଉଛି। ଏବେ ବାହାର କରି ଆଣୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଫୁଲକୋବି ପକୁଡ଼ିଟି ହେଇଗଲା, ଖାଇବାକୁ ବହୁତ ଭଲ ଲାଗିବ।
ଟମାଟୋ ସସ୍ ସହିତ ଖାଇଲେ ବହୁତ ଭଲ ଲାଗିବ। ଦେଖନ୍ତୁ ମୋର କେମିତି ହେଇଛି ପକୁଡ଼ିଟି, ସୁନ୍ଦର ଭାବରେ କେମିତି ହେଇଛି। ଫୁଲକୋବିଟି ଭିତରେ ସିଝି ହେଇଛି ଆଉ କୁଡ଼କୁଡ଼ି ବି ହେଇଛି। ଏ ଫୁଲକୋବି ପକୁଡ଼ିଟି ଆପଣମାନଙ୍କୁ ଭଲ ଲାଗିଲେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସପୋର୍ଟ କରନ୍ତୁ। ରହୁଛି, ଧନ୍ୟବାଦ।